ଜୀବନକୁ ବାଜି ଲଗାଇଦେଲେ ବୀର ଓଡିଆ ଯବାନ। ତାଉତେ ସୁନାମିରେ ସମୁଦ୍ରରେ ବୁଡ଼ି ଯାଉଥିଲା ଜାହାଜ। କାଳ ବିଳମ୍ବ ନକରି ଜୀବନକୁ ବାଜି ଲଗାଇଦେଲେ ବୀର ଯବାନ। ଅନେକ ଲୋକଙ୍କ ଜୀବନ ବଞ୍ଚାଇଲେ ଇଣ୍ଡିଆନ୍ କୋଷ୍ଟଗାର୍ଡ ଯବାନ। ଶହ ଶହ ଲୋକଙ୍କ ପାଇଁ ସାଜିଗଲେ ଭଗବାନ। ଯବାନଙ୍କ ସାହସକୁ ସମସ୍ତେ ମାରୁଛନ୍ତି ସାଲ୍ୟୁଟ୍।
फिर मैं हम लोगों को इतना बारिश आ रहा था, इतना तूफान में, इतना पूरा बैड कंडीशन से एयरक्राफ्ट भी इतना मतलब बहुत ही कंट्रोल में जा रहा था एयरक्राफ्ट।
ହଁ ଦର୍ଶକ ବନ୍ଧୁ, ନିଜ ଜୀବନକୁ କଲେନି ଖାତିର, ଶହ ଶହ ଲୋକଙ୍କ ପାଇଁ ସାଜିଗଲେ ଭଗବାନ। ସାଇକ୍ଲୋନ୍ ତାଉତେ ତୋଫାନରୁ ସମୁଦ୍ରରେ ବୁଡ଼ି ଯାଉଥିଲା ଜାହାଜ। ଏତିକି ବେଳେ ସାହସ ଦେଖାଇଲେ ବୀର ଓଡ଼ିଆ ଯବାନ। କାଳ ବିଳମ୍ବ ନକରି ଡାକ ପଡୁ ପଡୁ ସଙ୍ଗେ ସଙ୍ଗେ ପହଞ୍ଚିଗଲେ। ହେଲିକପ୍ଟରରେ ପହଞ୍ଚି ନିଜ ଜୀବନକୁ ବାଜିରେ ଲଗାଇ ଅନେକ ଅସହାୟଙ୍କ ଜୀବନ ବଞ୍ଚାଇଛନ୍ତି ଏହି ବୀର ଓଡ଼ିଆ ଯବାନ। ଆଉ ଏନେଇ ଯବାନଙ୍କୁ ଦେଖୁ ଦେଖୁ ସମସ୍ତେ ତାଙ୍କ ସାହସ ଆଉ ଧୈର୍ଯ୍ୟକୁ ସାଲ୍ୟୁଟ୍ ମାରୁଛନ୍ତି। ଦେଶ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ ଗଞ୍ଜାମ ଜିଲ୍ଲାର ବୀର ଓଡ଼ିଆ ପୁଅ। ତେବେ 2022 ମସିହାରେ ଆରିଓ ଭେନିସରେ ସାଇକ୍ଲୋନ୍ ତାଉତେ ତୁଫାନରେ କେମିତି ଫସି ରହିଥିଲେ, କେମିତି ନିଜ ଜୀବନକୁ ବାଜିରେ ଲଗାଇ ଅନେକ ଲୋକଙ୍କୁ ବଞ୍ଚାଇଥିଲେ, ସବୁକିଛି ଏବେ ଗଞ୍ଜାମର ବୀର ଓଡ଼ିଆ ଯବାନଙ୍କ ମୁହଁରୁ ଶୁଣନ୍ତୁ ସେଇଦିନର ଛାତିଥରା କାହାଣୀ।
मिसिंग ब्रीफिंग देने के बाद है ना, तुरंत हम लोग को गया था वहाँ पे साइट में गया। फिर मैं हम लोगों को इतना बारिश आ रहा था, इतना तूफान में, इतना पूरा बैड कंडीशन से एयरक्राफ्ट भी इतना मतलब बहुत ही कंट्रोल में जा रहा था एयरक्राफ्ट। तो हम लोग को उसको पता किया था कहाँ पे लोकेशन किया था। जैसे लोकेशन किया था हम लोग को पहले एयरक्राफ्ट में क्या एयर का पहले किसी को बचाने से पहले हम लोग का भी सेफ्टी देख के उनको बचाना ज़रूरी है। तो हम लोग गया था उन लोग को, फिर उनको मैंने दिखाया था एयरक्राफ्ट को, पायलट को मैंने बताया जहाँ पे कैसे लैंडिंग करना, कैसे उठाना, सभी प्लान बनाते एयरक्राफ्ट में तुरंत बना के। फिर उसमें से हम लोग को टोटल नियरेस्ट जहाँ पे कोस्टल लाइन है वहाँ पे 16 शटल करके पिकअप कर रहे हैं, हम लोग को वहाँ पे रख रहे हैं। बहुत खुशी है सर। ये ऐसे 78 आदमी को हम लोग बचाया था।
ହଁ ଆଜ୍ଞା, ତାଉତେ ତୁଫାନରେ ଲୋକଙ୍କ ଜୀବନ ବଞ୍ଚାଇ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀଙ୍କଠାରୁ ବୀର ଯବାନ ପାଇଥିଲେ ପୁରସ୍କାର। ତେବେ କଥାରେ ଅଛି, ଯଦି ପରିଶ୍ରମ କରିଛ ତାହେଲେ ପରିଶ୍ରମର ଫଳ ନିଶ୍ଚିନ୍ତ ମିଳିବ। ଆଉ ସେତେବେଳେ ଖୁସି ଅନୁଭବ କରିବେ ଯେ ଆମର ପରିଶ୍ରମ କେବେ ହେଲେ ବୃଥା ଯିବନି। ଏମିତି ଏକ ଘଟଣା ଜଣେ ଯବାନଙ୍କ ମନୋବଳକୁ ବଢ଼ାଇ ଦେଇଛି। ଆଜି ସେହି କାର୍ଯ୍ୟ ପାଇଁ ସାରା ଅଞ୍ଚଳ ଧନ୍ୟ ଧନ୍ୟ କହୁଛନ୍ତି ସେ ଯବାନଙ୍କୁ। ଆମେ ଏପରି ଏକ ଘଟଣା ବିଷୟରେ କହୁଛୁ, ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କମଳାପୁର ଗ୍ରାମର ବୀର ଯବାନଙ୍କ କଥା, ଯାହାଙ୍କର ନାଁ ହେଉଛି ଆର୍.ଡି. ପ୍ରଗତି କୁମାର। ସ୍ୱାମୀ ଯଦି କୌଣସି ସ୍ଥାନରେ ସମ୍ମାନ ପାଆନ୍ତି, ତାହେଲେ ସ୍ତ୍ରୀର ଆନନ୍ଦର ସୀମା ତ ନ କହିଲେ ସରେ। ବୀର ସ୍ୱାମୀ ଦେଶ ରକ୍ଷା କରି ପୁରସ୍କୃତ ହୋଇଛନ୍ତି। ଆଉ ଖୁସିରେ ଆଜି ବି ଭାବବିହ୍ୱଳ ହୋଇ ବୀର ସ୍ୱାମୀଙ୍କର ସେଦିନ ଘଟଣା ବିଷୟରେ କହୁ କହୁ ସ୍ତ୍ରୀଙ୍କ ଆଖିରେ ଭରିଗଲା ଲୁହ।
लग रहा है। मैं बहुत खुश हूँ कि उन्होंने इतना साहस करके अपना ज़िंदगी रिस्क में डाल के इतना बड़ा रेस्क्यू ऑपरेशन किया और इतने सारे जानों को बचाया और अपना देश का और अपना गांव का बहुत नाम रोशन किया। उन्होंने बचपन से ये जो भी इतने सारे सर्विस में यहाँ पे जो एक्स सर्विस मैन, इनको देख के एक इंस्पायर हो गए। उन्होंने अपना ये रास्ता चुना और इतना अच्छे से उन्होंने अपना गांव का और उनका नाम रोशन किया।
ସୂଚନା ଅନୁସାରେ 2022ରେ ଆରିଓ ଭେନିସରେ ସାଇକ୍ଲୋନ୍ ତାଉତେ ତୁଫାନ ଅର୍ଥାତ୍ ସୁନାମିରେ ଅନେକ ଲୋକଙ୍କ ଜୀବନ ବିପଦ ଅବସ୍ଥାରେ ଥିଲା। ଏହି ସମୟରେ ଭଗବାନଙ୍କ ରୂପେ ଇଣ୍ଡିଆନ୍ କୋଷ୍ଟଗାର୍ଡ ଯବାନ ଆର୍.ଡି. ପ୍ରଗତି କୁମାରଙ୍କୁ ହେଲା ଡାକରା। ଆଉ ସଙ୍ଗେ ସଙ୍ଗେ କାଳ ବିଳମ୍ବ ନ କରି ନିଜ ଜୀବନକୁ ବାଜି ଲଗାଇ ଅସହାୟଙ୍କ ଜୀବନ ବଞ୍ଚାଇବାକୁ ଲାଗି ପଡ଼ିଥିଲେ। ଆଉ ଅନେକ ଲୋକଙ୍କୁ ଉଦ୍ଧାର ମଧ୍ୟ କରିଥିଲେ, ଯାହାର ଫଟୋ ଆପଣମାନେ ମଧ୍ୟ ଦେଖିପାରୁଥିବେ। ଯାହାଫଳରେ ସେହି କୋଷ୍ଟଗାର୍ଡ ଯବାନଙ୍କ କାର୍ଯ୍ୟକୁ ଦେଖି ପ୍ରାକ୍ତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ପୁରସ୍କୃତ ମଧ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଭାରତ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ସେହି ଯବାନଙ୍କ କାର୍ଯ୍ୟକୁ ଦେଖି ବି ଭୂୟସୀ ପ୍ରଶଂସା କରିଥିଲେ ଏବଂ ନିଜ ହାତରେ ପୁରସ୍କୃତ ମଧ୍ୟ କଲେ। ଆଉ ଏହିପରି କାର୍ଯ୍ୟ ବଳରେ ନିଜ ଅଞ୍ଚଳରେ ଭୂୟସୀ ପ୍ରଶଂସା ସହ ଯବାନଙ୍କୁ ଗଞ୍ଜାମ ଜିଲ୍ଲା କମଳାପୁର ଗ୍ରାମରେ ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଆଉ ସେଠାରେ ସେ ଯବାନଙ୍କୁ ଅଭିନନ୍ଦନ ଜଣାଇଥିଲେ।
ଆଜି ଆମେ ଏଠିକି ଆସିଛୁ, ଆମର ଜଣେ ନାଭାଲ ଅଫିସର, ନେଭାଲର ନେଭି ଅଫିସର ବା ମିଷ୍ଟର ପ୍ରଗତି କୁମାର, ସେ ନିଜେ ଡ୍ୟୁଟିରେ ଥିଲା ବେଳକୁ ସେ ନିଜେ ଦେଶ ପାଇଁ ସେବା କରୁଛୁ କରୁଛୁ ସେଠାରେ ସବମାରିନରେ ଗୋଟେ କେତେଟା ଲୋକ, ସବୁ ଲୋକ ଗୁଡ଼ାକ ସେମାନେ ବୁଡ଼ି ଯାଉଥିଲେ ଫ୍ଲଡ୍ସ ଯୋଗୁରୁ। ସେମାନଙ୍କୁ ବଞ୍ଚାଇବା ପାଇଁ ସେଇ ଟାଇମ୍ରେ ଗୋଟିଏ ହେଲିକପ୍ଟର ଆସିଥିଲା, ଚେତକ ହେଲିକପ୍ଟର। କିନ୍ତୁ ସେଇ ଟାଇମ୍ରେ ହେଲିକପ୍ଟର ଆସିଲେ ମଧ୍ୟ ସେମାନେ ହେଲିକପ୍ଟରରେ ଖାଲି, କାହିଁକି ମୁଁ ନିଜେ ଏୟାରଫୋର୍ସର, କିନ୍ତୁ ଏତିକି ମୁଁ ଏତିକି କହିପାରେ ଯେ ହେଲିକପ୍ଟରଟା ଉଡ଼ିପାରିବ, କିନ୍ତୁ ଏକ୍ସାକ୍ଟ ପ୍ରିସାଇଜ୍ ଲୋକେସନରେ ସେମାନେ ଲ୍ୟାଣ୍ଡ କରିପାରିବେନି। ସେ ଯେମିତି ଲ୍ୟାଣ୍ଡ କରିବେ, ସେମିତି କିପରି ସେମାନଙ୍କୁ ସେଠାରୁ ରେସ୍କ୍ୟୁ କରିବେ, ସେ ସବୁ ଯାକ ଏ ଜେଣ୍ଟଲମ୍ୟାନ୍ ମିଷ୍ଟର ପ୍ରଗତି କୁମାର ସେମାନଙ୍କୁ ଗାଇଡ଼ କରୁଥିଲେ।
ତେବେ ଜଣେ ଯବାନ ନିଜ କାର୍ଯ୍ୟ ଦ୍ୱାରା ଅଞ୍ଚଳର ସୁନାମ ଆଣିଲେ, ଆଉ ଅଞ୍ଚଳବାସୀଙ୍କ ଆନନ୍ଦ ନ କହିଲେ ସରେ। ସମସ୍ତଙ୍କ ମୁହଁରେ ଫୁଟୁଛି ହସ, ଆଉ ସେଇ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା ମଧ୍ୟ କରୁଛନ୍ତି ଯବାନଙ୍କର। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।